ସେଲ୍ସ ପର୍ସନ କୋଅର୍ଡିନେଟର କରିବ, ଏପଟେ ବି ତାର ସାଇନ୍ ପଡ଼ିବ। ଡେଟ୍ ଅଫ୍ ପିଲା ସବୁ ଲେଖିବେ।
ଜିପିସିର ସାଇନ୍ ନାହିଁ ସାର୍?
ଜିପି ସାଇନ୍ ନାହିଁ ଅଛି ନା, ଜିପି ସାଇନ୍ କରିବ, ଯୋଉଟା ବି ଜିପି ସାଇନ୍ କରିବ।
ଉପରେ।
ଆପଣଙ୍କର ସାଇନ୍ ନାହିଁ, ଆପଣ ଭେରିଫାଏ କରିଦେବେ।
ହଁ, ସେ
ଯେତେବେଳେ ବି ଆକ୍ସନ୍ ହବ, ଜିପି କୋଅର୍ଡିନେଟରଟା ହିଁ ମାନେ ଇଏ ହବ, ଭେରିଫାଏ ହବ, ବୁଝିଲା ନାହିଁ? ତାପରେ ବ୍ଲକ କୋଅର୍ଡିନେଟରକୁ ଆସିବ। ବ୍ଲକ କୋଅର୍ଡିନେଟର ଦେଖିବୁ, ବ୍ଲକ କୋଅର୍ଡିନେଟର ବିଷୟ ଯଦି ଚେକ୍ ନ କରିକି ମାନେ ରିଫେର ମାରିଛି, ବ୍ଲକ କୋଅର୍ଡିନେଟର ଗୋଟେ କମ୍ପ୍ଲେନ୍ ଯିବ। ସେ କ'ଣ ଭେରିଫାଏ କରିକି ଦେଇଥିଲ ବୋଲି କହିବୁ ତାକୁ ଆମେ।
ହୁଁ।
ପ୍ରପୋଜାଲ ଫର୍ମରେ ଦେଖନ୍ତୁ, ପ୍ରପୋଜାଲ ଫର ନ୍ୟୁ ପଲିସି, ଯଦି ରିନ୍ୟୁଆଲ ଥିଲେ ଏଠି ଟିକ୍ ମାରିବେ। ଆମର ତ ରିନ୍ୟୁଆଲ ଏବେ ନାହିଁ, ଆମେ ଏଠି ଟିକ୍ ମାରିବା। ଫାର୍ଷ୍ଟରେ ମେମ୍ବର ଅଫ୍ ଇନ୍ସୁରାନ୍ସ, ଯୋଉ ଦିନ ମାନେ ରିସିଭ୍ କରିବୁ ସେଦିନ ଡେଟ୍ ପଡ଼ିବ। ଏଠି ଗୋଟେ ଫଟୋ ଆଟାଚ୍ ହବ, ଦୁଇ ସାଇଡ୍ ମାରିବେ ଫଟୋ, ନହେଲେ ପେଷ୍ଟ କଲେ ତ ଭଲ କଥା। ନେମ୍ ମାରିବେ, ମିଷ୍ଟର, ମିସେସ୍, ମିସ୍। ଏଟା ଯୋଉଟା ତାଙ୍କର ବାହା ହେଇଛନ୍ତି, ମିସ୍ ହେଇନି, ତାଙ୍କର ମିସ୍ ଲେଖିବେ, ହେଲା। Date of birth, PAN card ଯଦି ଅଛି ତ ଲେଖିବେ, ଯଦି ଆଧାର ନମ୍ବର ଅଛି ଆଧାର କାର୍ଡ଼ ମାରିବେ। ଆଡ୍ରେସ୍, କଣ୍ଟାକ୍ଟ ଡିଟେଲ୍ସ ଏଠି ବି ସବୁ ମେନସନ୍ କରିବେ। ନୋମିନି ଡିଟେଲ୍ସ କ'ଣ ଲାଗୁଛି? ନୋମିନିର ନେମ୍ ଲାଗୁଛି, ତ ନୋମିନିର ଡେଟ୍ ଅଫ୍ ବାର୍ଥ, ତାର କ'ଣ ଲାଗିବ, ରିଲେସନସିପ୍ ନୋମିନି, ତାର ମୋବାଇଲ ନମ୍ବର, ନୋମିନିର ବି ଦୁଇଟା ଫଟୋ ଆଉ ତାର ବି ମୋବାଇଲ ନମ୍ବର ଅଛି ତ ଭଲ କଥା, ମୋବାଇଲ ନମ୍ବର ଲେଖିବେ। ଆଉ ନୋମିନିର ଆଧାର କାର୍ଡ଼ ଦରକାର। ବ୍ୟାଙ୍କ ଡିଟେଲ୍ସରେ ଯିଏ ମେମ୍ବରସିପ୍ କରିଛି ତାର ଲାଗିବ ଏଠି, ବୁଝିଲେ? ନୋମିନିର ଦେଖନ୍ତୁ, 1, 2, 3, 4, 3 ନମ୍ବରରେ ନୋମିନି ଡିଟେଲ୍ସ ଅଛି, 4 ନମ୍ବରରେ ବ୍ୟାଙ୍କ ଡିଟେଲ୍ସ। ବ୍ୟାଙ୍କ ଡିଟେଲ୍ସ କ'ଣ? ଯିଏ ମେମ୍ବର, ଏଇ ମେମ୍ବର ଲୋକ ଏଠି ତାର ସବୁ ମେନସନ୍ ହବ। Signature of GP coordinator agent, full signature କରିବେ। ଆପ୍ଲିକାଣ୍ଟ କରିବ କିଏ? ସିଗ୍ନେଚର ଆପ୍ଲିକାଣ୍ଟ, ଯିଏ ଆପ୍ଲାଏ କରିଛି ସିଏ କରିବ। ପଞ୍ଚାୟତ ଲେଖିବେ, ପଞ୍ଚାୟତ ନାମ ଯୋଉଟା ଆପଣଙ୍କର ସେଟା ଲେଖିବେ। ବ୍ଲକ ମୁନିଗୁଡ଼ା, ବିଷମକଟକ, ଡିଷ୍ଟ୍ରିକ୍ଟ ରାୟଗଡ଼ା, ଷ୍ଟେଟ୍ ଓଡ଼ିଶା। ଏତିକି ଫିଲ୍ଅପ୍ ଆଣିକି ଦେବେ ଆମକୁ, ପ୍ରପର ଭେରିଫାଏ ହେଇକି ଦେବାର ଅଛି, ବୁଝିଲା ନା ନାହିଁ? ଆପଣ ଆଣିକି ଖାଲି ପାସବୁକଟା ଆଣିକି ଏଠି ଫିଙ୍ଗି ଦେଲେ ହବନି, ଆମେ ଦେଇଦେବୁ, ଆମେ ଏଠି ଭେରିଫାଏ କରିବୁ। ସେଥିପାଇଁ କୁହାଯାଇଛି ପଞ୍ଚାୟତ କୋଅର୍ଡିନେଟର ପିଲା ସବୁ ଆଣିକି ଭେରିଫାଏ କରିକି ଦବ, ହେଲା। ଯାହାର ହଉଛି ତ ଭଲ କଥା, ଯୋଉଠି ତାର ଡକୁମେଣ୍ଟ ପାଉନ ତାକୁ ୱେଟ୍ କର। ୱିଦାଉଟ୍ ପେମେଣ୍ଟରେ କାହାର ଗୋଟେ ଫର୍ମ ଛୁଇଁବ ନାହିଁ। ୱିଦାଉଟ୍ ପେମେଣ୍ଟ ମାନେ ଇଏରେ ୱିଦାଉଟ୍ ପେମେଣ୍ଟରେ କାହାର ଗୋଟେ ଫର୍ମ ବି ଆପ୍ଲାଏ କରିବ ନାହିଁ।
ୱିଦାଉଟ୍ ପେମେଣ୍ଟରେ।
ଲୋକ ୱିଦାଉଟ୍ ପେମେଣ୍ଟରେ ସେ କହିବ ମୁଁ 2 ଦିନ ପରେ ଦେବି, ଠିକ ଅଛି, 2 ଦିନ ପରେ ଆମେ ଫର୍ମ ନେଇକି ଆସିବୁ। ପିଲା କ'ଣ କରୁଛନ୍ତି? ମୁନିଗୁଡ଼ା ପିଲା ଖାଲି ମାନେ ଶହ ଶହଟା ଖାଲି ଲେଖି ଦେଇଛନ୍ତି ମନ ଇଚ୍ଛା, କଲେକ୍ସନ ନାହିଁ, ଜିରୋ। ରିପୋର୍ଟ କେତେଟା ହେଇଛି? 40ଟା ହେଇଛି। ରିପୋର୍ଟ ପଠେଇଛନ୍ତି 40ଟା, ଇମାଉଣ୍ଟ ଜିରୋ। ପାସବୁକ୍ ଖୋଲୁଛି ମାନେ କ'ଣ ଏଠି ମେନସନ୍ ହଉଛି ନା କି ସେ ଲୋକର 1500 ବୋଲି। ୱିଦାଉଟ୍ ପେମେଣ୍ଟରେ କେମିତି ଏଠି ମେନସନ୍ କରିଦେବ ଯେ ସେ 1500 ଟଙ୍କା ଦେଇଛି ବୋଲି? ପିଲା ଗୋଟେ ଗୋଟେ ଏମିତି ଅଛନ୍ତି, ଆଜ୍ଞା ପାସବୁକ୍ ଆଣିକି ଦିଅ, ତାପରେ ପାସବୁକ୍ ଦେବୁ, ଏଠି ଲେଖା ହେଇଛି 1500 1550 ବୋଲି। ଆଁ ବ୍ୟାଙ୍କକୁ ତମେ ଯାଅ, ୱିଦାଉଟ୍ ଡିପୋଜିଟ୍ ସେଠି ଲେଖିଦେବ 500 ଟଙ୍କା ବୋଲି। ଆମର 2 ଡେଜ୍ ରହୁଛି କ'ଣ ମନ୍ଥଲିରେ ଆମେ 2 ଦିନ, ମାନେ 2 ଦିନ ଆମ କ୍ଲୋଜ୍ କର, ମାନେ ଆମର ଇଏ ହିସାବ ହବ କ'ଣ 15 ଦିନରେ ଗୋଟେ ଡେ କ୍ଲୋଜ୍ ହବ ଆଉ 30 ତାରିଖରେ ଗୋଟେ ଡେ କ୍ଲୋଜ୍ ହବ।
ପଇସା ନଦେଲେ ଖାଲି ଫର୍ମ।
15 ତାରିଖ ସୁଦ୍ଧା ସବୁ ରିପୋର୍ଟ ଆଣିକି ଦବ। 30 ତାରିଖରେ ଆଉ ଗୋଟେ ସୁବିଧା, ମାନେ ଆଉ ଗୋଟେ ମାନେ ରିପୋର୍ଟ ଆଣିକି ଦବ। ତାପରେ ସେ 30 ତାରିଖ କାଲକୁଲେସନ ହବ, କିଏ ସାଲାରୀ ପାଇବା କଥା ତାର ସାଲାରୀ କାଲକୁଲେସନ ହବ, ବୁଝିଲେ ନା ନାହିଁ? ପଞ୍ଚାୟତ ପିଲାକୁ ଷ୍ଟ୍ରିକ୍ଟଲି କୁହାହଉଛି ଏଭ୍ରିଡେ 5 PM ରେ ଫିଲ୍ଡ ଯାଇକି ରିପୋର୍ଟିଂ ବ୍ଲକ କୋଅର୍ଡିନେଟରକୁ କରିବେ। ଏଭ୍ରିଡେ ଆମକୁ ରିପୋର୍ଟ ଦରକାର। ବ୍ଲକ କୋଅର୍ଡିନେଟର ସେଠି ମେନସନ କରିକି ଦବ କୋଉ ଦିନ କେତେଟା ହେଲା, କାହାର କେତେଟା କାର ହେଲା ଆଉ କାହାର କେତେ କିଏ କୋଉ ଫିଲ୍ଡ ଯାଉଛି। ଏଭ୍ରିଡେ ଗ୍ରୁପରେ ସେୟାର ହବ, ତାର ଫର୍ମାଟ ମୁଁ ଆପଣଙ୍କୁ ପଠେଇବି, ବୁଝିଲେ? ଏଠି ଦେଖନ୍ତୁ, ଏଠି ଆମେ ଜଣଙ୍କର ଇନ୍ସୁରାନ୍ସ କରୁଛୁ। ଆମର କ'ଣ ଏବେ ଆମେ ସବୁ ଫ୍ରି ଫାୟାର, ଫ୍ରି, ପୁରା ଫ୍ରି। କାହିଁକି? ଆମର ଯେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଗୋଟେ ବି ଇସ୍ୟୁ ଆସିନି ବୋଲେ ଆମେ ସବୁ ଫ୍ରିରେ ବୁଲୁଛୁ। ଯେତେବେଳେ ଇସ୍ୟୁ ଆସିଯିବ, ଲୋକ ଆମର ସେଠି କିଏ ବି ବସି ଉଠି ପାରିବେନି। ଏଟା ସବୁ ସେଥିରେ ଭେରିଫାଏ ହବ। ଏଠି କିଏ ନାଁ ଲେଖିଥିବ, ବାପା ନାଁ ଜାଗାରେ ମା ଲେଖିଥିବ, ମା ଜାଗାରେ ବାପା ଲେଖିଥିବ। ତମେ ଯାହା ଏଠି ଲେଖିଥିବ ପାସବୁକ୍ ସେଟା ହିଁ ପ୍ରିଣ୍ଟ ହେଇକି ଆସିବ, ବୁଝିଲେ ତ? ସେଟା ପ୍ରପର ଭେରିଫାଏ ହେବାର ଅଛି, ଆଗରୁ କହିଦଉଛି। ଯେତେବେଳେ ଇସ୍ୟୁ ହେଲା ପରେ କହିବେନି, ଆଗ ତ ତମ ଉପରେ ମାଡ଼ି ବସିବେ ଗାଁ ଲୋକ, ତାପରେ ଆମ ଅଫିସକୁ ଆସିବେ, ସେଟା କ'ଣ ହବ ସେଟା ବାକି କଥା। ଏଟା ଆମେ କାହିଁକି ଦଉଛୁ ଲେବରକୁ? ଲେବର କାର୍ଡରେ ଦେଖନ୍ତୁ, ଲେବର କାର୍ଡରେ କିଏ ବି ମାନେ କ'ଣ ଫ୍ରଡ କରିପାରିବେ ନାହିଁ।
1500 ଆମେ ନେଉଛୁ, 1500 ଏଠି 50 ଟଙ୍କା ଆଡ଼୍ ହେଉଛି କ'ଣ ଚାର୍ଜେସ୍। 1500ର 1550, 2000 2050, 3100ର 3150, ସବୁରେ 50 50 ଟଙ୍କା ଆଡ଼୍ ହେବ, ଯୋଉଟାକି ତାର ପାସବୁକ୍ରେ ବି ଦିଆଯିବ। ବୁଝିପାରିଲେ ନାହିଁ? 1500ର କ'ଣ କ'ଣ ସୁବିଧା ପାଇପାରିବେ କୁହନ୍ତୁ, କିଏ ଜାଣିଛ କୁହନ୍ତୁ। ଏ ଯୋଉ 1500 କରୁଛନ୍ତି, per year 30 days validity, 5 years ତାର 30 30 ହେଲେ କେତେ ରହିଲା? 150 ଡେଜ୍। ମାନେ ଜଣେ ଲୋକ 150 ଡେଜ୍ ତାର କ୍ଲାଇମ୍ ଆମକୁ କରିପାରିବ। ଆମେ ତାକୁ ଡେ ହିସାବରେ 500 ଟଙ୍କା ଦେଇପାରିବା। ୟାର ବି ଆକ୍ସିଡେଣ୍ଟାଲ ଡେଥରେ ଲକ୍ଷେ ଅଛି। ଆକ୍ସିଡେଣ୍ଟାଲ ଯୋଉ ମେଡିକାଲରେ ଆଡମିଟ୍ ହେଉଛି 5000ରୁ ଲକ୍ଷେ ଦିଆଯାଉଛି ୟାଙ୍କୁ ବି ହେଲା। କ୍ରିଟିକାଲ ଲାଇସେନ୍ସରେ 10,000 50,000 ଆଫ୍ଟର ୱାନ୍ ଇୟର, ଗୋଟେ ବର୍ଷ ଗଲା ପରେ ଯଦି ଆକ୍ସିଡେଣ୍ଟ ଯଦି ହ୍ୟାଣ୍ଡିକ୍ୟାପ୍ ହେଇଯାଉଛି, ଆମେ ତାକୁ ସେଇଟା ବି ପରସେଣ୍ଟେଜ ହିସାବରେ ତାଙ୍କୁ ଆମେ ଲକ୍ଷେ ପର୍ଯ୍ୟନ୍ତ ଆମେ ଦେଇପାରିବା। ଏମିତି ନାହିଁ ଯେ ତୋର ହ୍ୟାଣ୍ଡିକ୍ୟାପ୍ ହେଇଗଲୁ ଲକ୍ଷେ ଟଙ୍କା ନେଇଯା, ଏଇଟା ବି ହେଇପାରିବନି। ତାର କାଲକୁଲେସନ ଡକ୍ଟର ରିପୋର୍ଟ ଆଣିକି ତାର ଇଏ ପରସେଣ୍ଟେଜ ହିସାବରେ ଆମେ ତାଙ୍କୁ ଦେବା ହେଲା। ଏ ଯୋଉ 1550ଟା ପ୍ଲାନ୍ ଯୋଉ ନଉଛୁ, କେତେ ବର୍ଷ ପାଇଁ ନଉଛୁ? 5 ବର୍ଷ। କିନ୍ତୁ ତାର ରିନ୍ୟୁଆଲ କେତେ ହବ? ମିନିମମ୍ ଆମେ ତାକୁ 20 ବର୍ଷ ପାଇଁ ନଉଛୁ। 20 ବର୍ଷ ପର୍ଯ୍ୟନ୍ତ ତାର ପାଆନ୍ତୁ ସମସ୍ତେ। କିନ୍ତୁ ତାର ମେଡିକାଲ ଯଦି ପାଇଲା ତ ତାର ତ ପଇସା ବାହାରି ଯାଉଛି। ଯଦି ବି ଏହାର ଆଉ ଗୋଟେ ଦେଖନ୍ତୁ, 1550 ଯୋଉ କରିଥିବ, ଯଦି ବି ସେ କ୍ଲାଇମ୍ କରିସାରିଲା ତାପରେ ବି ସେ ଯଦି କହିବ ଆଜ୍ଞା ମୋର ପଇସା ଫେରେଇ ଦିଅନ୍ତୁ, 5 ବର୍ଷ ଆମେ ତାର ପଇସା ରିଟର୍ନ କରିଦିଅନ୍ତୁ, ତ କୋଉଟା ଫ୍ରି ଅଫ୍ କଷ୍ଟ ହେଲା କି ନାହିଁ? ଫ୍ରି ଅଫ୍ କଷ୍ଟ ଆମାଉଣ୍ଟ ଦେବାକୁ ପଡ଼ିଲା କି? କ୍ଲାଇମ୍ କଲା ପରେ ବି ସେ ଯଦି କହିବ ଆଜ୍ଞା ମୋର ମୁଁ ଦରକାର ନାହିଁ, ମୋର ପଇସା ମୋତେ ରିଟର୍ନ ଦେଇଦିଅନ୍ତୁ, ଦେଇପାରିଲା, ତାର ପଇସା ଆମେ ରିଟର୍ନ କରିଦେଲୁ, ଫ୍ରି ଅଫ୍ କଷ୍ଟ ହେଲା କି ନାହିଁ କୁହନ୍ତୁ? ତାର ମନି ପାଇଲା, ସେ କ୍ଲାଇମ୍ ବି କଲା, ତାର 1500 ବି ନାଇଁ ମିଳିଲା, 50 ଟଙ୍କା ପାଇପାରିବନି, 1500 ଟଙ୍କା ପାଇପାରିବ। ବୁଝିପାରିଲେ? 1500ର ଯାହା ଅଛି 2000 ତାହା। ଏଇଟା ଆପଣଙ୍କର 500 ପର ଡେ 500 ଟଙ୍କା ଅଛି, ଆଉ 2000 ପର ଡେ 1000 ଟଙ୍କା ଅଛି। ଫ୍ୟାମିଲି ହେଲ୍ଥ ଇନ୍ସୁରାନ୍ସ 3100 ଦେଖନ୍ତୁ, ଏଇଟା ଆମର ଚାରି ଜଣଙ୍କୁ କଭର କରୁଛି।
ସାର୍, ସେ ବର୍ଷେ ଭିତରେ 30 ଦିନ ରହିପାରିବ ନା କି ମାସେ?
ବର୍ଷକୁ ତାର 30 ଦିନ ଭ୍ୟାଲିଡିଟି, 5 ବର୍ଷ। 5 ବର୍ଷ ରିନ୍ୟୁଆଲ କ'ଣ ଆପଣଙ୍କୁ ଏହା ବି ଆପ୍ରେ ଦିଆଯିବ, ଆପ୍ସରେ ଦିଆଯିବ, ଆପଣ ଆପ୍ରେ ଡାଉନ ଡାଉନ ମାରିବେ।
ବାଇଚାନ୍ସ 30ରୁ ଅଧିକା ଦିନ ସେ ଆଡ଼ମିଟ୍ ହେଲେ କିଛି ନାହିଁ। 30ରୁ ଅଧିକା ଦିନ ଆଡ଼ମିଟ୍ ହେଲେ
30 ଦିନ ହିଁ ତାର ଦେଖିପାରିବୁ ଆମେ, 30 ଦିନ ହିଁ ଦେଇପାରିବୁ, ତାଠୁ ଅଧିକ ଦେଇପାରିବୁନି ଆମେ।
30 ଦିନରୁ ଆହୁରି ନା
ବର୍ଷ।
ହେଲା।
ଆଉ 15,000 ପାଇଲେ ଖୁସି ହେବ ପେସେଣ୍ଟ, କିଛି ଅସୁବିଧା ନାହିଁ।
ଫ୍ୟାମିଲି ହେଲ୍ଥ ଇନ୍ସୁରାନ୍ସରେ ଫୋର୍ ମେମ୍ବର କଭର କରୁଛି। ଫ୍ୟାମିଲି ହେଲ୍ଥ ଇନ୍ସୁରାନ୍ସରେ ଫୋର୍ ମେମ୍ବର ଯୋଉ କରୁଛି, ଯିଏ ମେମ୍ବରସିପ କରିଥିବ ତାକୁ କଣ ଇଏ ଆସିବ, ତାର ଯୋଉମାନେ ତିନି ଜଣ ଅଛନ୍ତି ସେମାନଙ୍କୁ ୱେଲଫେୟାର ଆମେ ଦେଇପାରିବା, ତାର ୱେଲଫେୟାରରେ ଲାଗିବ। ୟାର ବି ତାଙ୍କର କେତେ, ୟାର ବି ହେଲ୍ଥ ଇନ୍ସୁରାନ୍ସରେ ତାର ପର ଡେ 500 ଟଙ୍କା, ଏଇଟା ବି ସେମ୍ ଅଛି। ଆକ୍ସିଡେଣ୍ଟାଲ ଡେଥ୍ ଅଛି ଲକ୍ଷେ ପର୍ଯ୍ୟନ୍ତ ଅଛି। ଆକ୍ସିଡେଣ୍ଟାଲ ମେଡିକାଲ ବେନିଫିଟରେ ତାର 5000 ଲକ୍ଷେ, ଏଇଟା ବି ଅଛି। କ୍ରିଟିକାଲ ଲାଇସେନ୍ସରେ 10,000 50,000 ଆଫ୍ଟର ୱାନ୍ ଇୟର, ଗୋଟେ ବର୍ଷ ଗଲା ପରେ।
ସାର୍, ଇଲନେସ୍ ଅଛି ସାର୍, ଇଲନେସ୍ ଏକା ତାର ମାନେ ଯାହା ଲାଇସେନ୍ସ ମାନେ।
ଆଉ ଗୋଟେ ଦେଖନ୍ତୁ, ଏଇଟା ବି ତାଙ୍କର କ'ଣ ଆକ୍ସିଡେଣ୍ଟାଲ ଅପ୍ ଟୁ 1 ଲାକ୍ଷ ଅଛି। 3100 ପ୍ଲାନ୍ ଯାହା, 4100 ପ୍ଲାନ୍ ତାହା। ଏଥିରେ ଆମର କ'ଣ 500 ଟଙ୍କା ପର ଡେ ମିଳୁଛି, 4100ରେ 1000 ଟଙ୍କା ମିଳୁଛି।
1000।
ଧ୍ୟାନ ଦିଅନ୍ତୁ, 30 ଦିନ ୱେଟିଂ ପିରିୟଡ଼,
30 ଦିନ ଭିତରେ।
30 ଦିନ ପରେ ପାସବୁକ୍ ଆସିବ ଆମର ଆସିବା ପାଇଁ, ତାପରେ ଯେ ତାର କ୍ଲାଇମ୍ କରିପାରିବେ। ଆଉ ଗୋଟେ କଥା ଦେଖନ୍ତୁ, ଏଇ ଯୋଉ 2500 ପ୍ଲାନ୍ କରିବେ, 2500 ପଛପଟେ ଏଇଟା ଆମର ଦୁଇଟା ରହୁଛି, ଗୋଟେ ହେଲ୍ଥ ଆଉ ଗୋଟେ ଲାଇଫ ଇନ୍ସୁରାନ୍ସ। ହେଲ୍ଥ ଆଉ ଇନ୍ସୁରାନ୍ସ କ'ଣ ୟାର ଆମକୁ ତିନିଟା ଇଏ ବଣ୍ଡ ପାଇବ, ବୁଝିଲେ ନା ନାଇଁ? 2500ର ତିନିଟା ବଣ୍ଡ ପାଇବ। ଏଇ ଯୋଉ 2500 କରୁଛନ୍ତି, ୟାକୁ ପାସବୁକ୍ ନଦେଲେ ବି ଚଳିବ। ଯଦି ସେ କହୁଛି ପାସବୁକ୍ ଦିଅନ୍ତୁ, ପାସବୁକ୍ ଆମେ ଦେବା, ନହେଲେ ୟାକୁ ବଣ୍ଡ ବି ମିଳିବ, ବୁଝିଲେ ନାହିଁ? ଅଦର ଷ୍ଟେଟରେ କ'ଣ ସିଜିରେ, ତାଙ୍କ ସିଜିରେ ଯାହା ମିଟିଂରେ ଡିସ୍କସ୍ ହେଇଥିଲା ସେଇଟା ମୁଁ କହୁଛି। ସିଜିରେ 12,000 ପାସବୁକ୍ କରାହେଇଛି, କିନ୍ତୁ 2000 ଲୋକଙ୍କୁ କେବଳ ଦିଆହେଇଛି ପାସବୁକ୍, 8000 10,000 ଲୋକଙ୍କୁ ଦିଆହେଇନି। କାହିଁକି ସେଠି ସେତିକି ବିଶ୍ୱାସ ସେମାନେ କରୁଛନ୍ତି। ଆମର ଆସାମରେ ତ ୱିଦାଉଟ୍ ପାସବୁକ୍ରେ ଲୋକ ଇନ୍ସୁରାନ୍ସ କରୁଛନ୍ତି। ଆସାମର ପ୍ରାୟ ଫଟୋ ଆସିଛି ଗ୍ରୁପରେ, ଦେଖନ୍ତୁ।
ଆମେ ବି
ସେଥିପାଇଁ ତାଙ୍କର ବେଶୀ, ତାଙ୍କୁ ସବୁ ଇଏ ଦରକାର। ଆଉ ଗୋଟେ ଦେଖନ୍ତୁ, 5500ର ସବୁ ସେମ୍ ପ୍ଲାନ୍ ଅଛି। 2500ର ଗୋଟେ ଦେଖନ୍ତୁ, ଆଉ ଗୋଟେ ଲାଇଫ ଇନ୍ସୁରାନ୍ସ ବେନିଫିଟ 5 ନମ୍ବର ଦେଖନ୍ତୁ। 5 ନମ୍ବର ଯୋଉ 25,000ରୁ 1 ଲାଖ ଯୋଉ ଅଛି, ୟାର କ'ଣ ତାର ନର୍ମାଲ ଡେଥରେ ଏମିତି ନାହିଁ ଯେ ଖାଲି 25ରୁ ଲକ୍ଷେ ଦିଆଯିବ। ସେଟା ପର ଇୟର 25 25,000 ବଢ଼ିବ। ଫାର୍ଷ୍ଟ ଇୟରରେ 25,000 ପାଇଲା, ସେକେଣ୍ଡ ଇୟର ଯଦି ଏକ୍ସପାୟାର ଅଛି 50,000 ପାଇବ, ଥାର୍ଡ ଇୟର ଯଦି ଏକ୍ସପାୟାର ଅଛି 75 ପାଇବ, ଫୋର୍ଥ ଇୟର ଯଦି ଏକ୍ସପାୟାର ଅଛି ଲକ୍ଷେ ପାଇବ। ଏଇ ଟାଇପ୍ ଅଛି। ସମସ୍ତେ ଖାଲି ଦେଖିଲେ
ବୁଝିପାରିଲି ନାହିଁ ସାର୍, ଆଉ ଥରେ କହିବେ।
ନର୍ମାଲ ଡେଥରେ ଯଦି ଇଏ ହେଇଯାଉଛି, ଡେଥ୍ ହେଇଯାଉଛି, ଫାର୍ଷ୍ଟ ଇୟର ଯଦି ହେଲା ବୋଲେ ତାଙ୍କର କ'ଣ 25,000 ମିଳିବ। ସେକେଣ୍ଡ ଇୟରରେ
ଇୟରଲି ହିସାବରେ ପଇସା ସେମିତି ଦିଆଯିବ।
ହଁ।
4 ବର୍ଷ ସାର୍ ସେଟା, 4 ବର୍ଷର ନା?
ହୁଁ, 4 ବର୍ଷ। ସବୁ ମନି ବ୍ୟାକ୍ ପ୍ଲାନ୍ ଆମର, ଖାଲି 250ର ମନି ବ୍ୟାକ୍ ପ୍ଲାନ୍ ନାହିଁ। ୟାର ରିଫଣ୍ଡ ହବ କ'ଣ 5 ବର୍ଷ ପରେ ରିଫଣ୍ଡ ହବ। ୟାର ବି 30 ଡେଜ୍ ୱେଟିଂ ପିରିୟଡ଼। ଏଇଟା ବି ଲୋକଙ୍କୁ କୁହନ୍ତୁ, ଲୋକଙ୍କୁ ପାସବୁକ୍ କଲା ପରେ।
ଯିଏ କରିବ ସାର୍, ତାର ଏଜ୍ ଲିମିଟ୍ କିଛି ନାହିଁ କି?
18ରୁ 55।
65 କହିଛନ୍ତି।
55, 60 ହେଲେ ବି ଚଳିବ, 65 ବେଶୀ ହେଇଯାଉଛି।
65 କହିଲେ ଲୋକ।
65 ତ।
ସମସ୍ତେ ଜାଣିଛନ୍ତି, ଫାଷ୍ଟ ଆମର ସୋସାଇଟିକୁ ବିଶ୍ୱାସ କରିବାକୁ ପଡ଼ିବ। ତାପରେ ଯାଇ ତମେ ଯେ ପର୍ଯ୍ୟନ୍ତ ବିଶ୍ୱାସ ନ କରିଛ, ସେ ପର୍ଯ୍ୟନ୍ତ ତମେ ଲୋକଙ୍କୁ ବିଶ୍ୱାସ ଦେଇପାରିବ ନାହିଁ। ଯେହେତୁ ତମ ମନରେ ହିଁ ସନ୍ଦେହ ଅଛି ଯେ ଫ୍ରଡ୍ କମ୍ପାନୀ, ତମେ ଲୋକଙ୍କୁ କ'ଣ ସହାନୁଭୂତି ଦବ? ଆଁ?
ଆମେ ତ ବିଶ୍ୱାସ କରୁଛୁ ବୋଲି ଜଏନ୍ କରୁଛୁ।
ଜଏନ୍ କରୁଛନ୍ତି, କାମ ତ ଜିରୋ। ମିଟିଂ ତ ହଉଛି ଆମର, ମିଟିଂ ସବୁଦିନ ହଉଛି, କିନ୍ତୁ ପ୍ରୋସେସ ବି କରୁଛନ୍ତି କ'ଣ କ'ଣ କହୁଛନ୍ତି କ'ଣ ନାହିଁ ଆମେ ଜାଣିନୁ।
ମିଟିଂ ଡେଲି ହଉଛି।
ମିଟିଂ ଡେଲି ହଉଛି, କିନ୍ତୁ ଜିରୋ ଆଉ।
କିଏ?
ଲୋକ ବିଶ୍ୱାସ ନ କଲେ ଆଉ।
ଲୋକମାନେ ବିଶ୍ୱାସ ସେଇଟା ତ।
ଯଦି ପଇସା ଥିବ ବିଶ୍ୱାସ।
ଠିକ ଅଛି, ଯିଏ
ବହୁତ ଯିବ ତ ସମସ୍ତ।